ରାଜ୍ୟରେ ଗୋଟେ ଅଦ୍ଭୁତ ସରକାର ଚାଲିଛି, ଅଫିସରମାନଙ୍କର ସରକାର ଚାଲିଛି ଏବଂ ରାଜ୍ୟରେ ଗଣତନ୍ତ୍ରକୁ ଗୁରୁତ୍ୱ ଦିଆଯାଉନାହିଁ। ଯେକୌଣସି ମନ୍ତ୍ରୀ ଜାଗାରେ କା ମନ୍ତ୍ରୀମାନେ ଉତ୍ତର ଦେଉଛନ୍ତି ଏବଂ ରାଜ୍ୟ ସରକାର ଯେଉଁଟାକି ଗଣତନ୍ତ୍ରର ସର୍ବୋଚ୍ଚ ସ୍ଥାନ ଅଛି, ଯେଉଁଥିପାଇଁ ଜନସାଧାରଣମାନେ ଓଡ଼ିଶାର 4.5 କୋଟି ଲୋକ ଭୋଟ ଦେଉଛନ୍ତି, ବିଧାୟକ ନିର୍ବାଚିତ ହେଇକରି ବିଧାୟକମାନେ ଆସୁଛନ୍ତି, ମନ୍ତ୍ରୀ ହେଉଛନ୍ତି। ବିଧାନସଭାରେ ସରକାରୀ ଦଳର ବିଧାୟକମାନେ, ମନ୍ତ୍ରୀମାନେ ଆଜି ବିଧାନସଭାରେ ଅଧାରୁ ବି ଉର୍ଦ୍ଧ୍ୱ ନାହାନ୍ତି ଏବଂ ସେମାନେ ପଦ୍ମପୁରକୁ ଯାଇଛନ୍ତି ଏବଂ ତାଙ୍କର ଜାଗାରେ, ମନ୍ତ୍ରୀମାନଙ୍କର ଜାଗାରେ କା ମନ୍ତ୍ରୀମାନେ ଉତ୍ତର ଦେବେ? ୟାରୁ ଦୁର୍ଭାଗ୍ୟଜନକ କଥା ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ସମୟ ବିଧାନସଭାକୁ ଆସନ୍ତି ନାହିଁ, ମନ୍ତ୍ରୀମାନେ ଆସନ୍ତି ନାହିଁ ଏବଂ ତାଙ୍କର ବିହାଫରେ ବା ତାଙ୍କ ବଦଳରେ କାଁ ମନ୍ତ୍ରୀ ଉତ୍ତର ଦେଉଛନ୍ତି। ଏ ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ କଥା, ୟାକୁ ଆମେ ନିନ୍ଦା କରୁଛୁ। ତାହେଲେ ଜନସାଧାରଣ ଓଡ଼ିଶା ବାଲେ ଜାଣିବା କଥା ରାଜ୍ୟ କେଉଁଭଳି ଭାବରେ ଚାଲୁଛି। ରାଜ୍ୟର ଫାଇନାନ୍ସ ମିନିଷ୍ଟର ଯେଉଁ ଆଜି ଅତିରିକ୍ତ ବଜେଟ୍ ଆସିବା ସନ୍ଧ୍ୟାରେ, ସେଥିରେ ସେ ନାହାନ୍ତି ଏବଂ କା ମନ୍ତ୍ରୀ ତାର ବଜେଟକୁ ପେଶ କରିବେ? ଏବଂ ଯାହା ସବୁବେଳେ ହୁଏ, କେତେ ଟଙ୍କା ଅର୍ଥ ଅଛି ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, କେତେ ଖର୍ଚ୍ଚ ହେଲା ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, ଖର୍ଚ୍ଚ ବି ଠିକ୍ ହିସାବରେ ହେଉନାହିଁ। ଯାହା ଅଫିସରମାନେ ତାଙ୍କୁ ଉତ୍ତର ଧରାଉଛନ୍ତି ତାହା ମନ୍ତ୍ରୀମାନେ କହିଦେଉଛନ୍ତି, ଆର୍ ଏଇଠି ମଧ୍ୟ କା ମନ୍ତ୍ରୀମାନେ କାମ ଚଲାଉଛନ୍ତି।
ଅନୁକମ୍ପା ଦେଖାଉଛନ୍ତି।
ଏଇ ରାଜ୍ୟ ସରକାରରେ ବିଶେଷ କରି ନିର୍ବାଚନ ମାନକେ ଆପଣ ଦେଖିବେ, ସରକାରୀ କଲ, ଧନ ବଲ ସରକାରୀ କଲ ବିଶେଷ କରି ବ୍ୟବହାର କରାଯାଉଛି। ସରକାରୀ ଦଳର ଅଫିସରମାନେ ସେଥିପାଇଁ ସାହାଯ୍ୟ କରନ୍ତି ବା ପ୍ରଚାର କରନ୍ତି। ସେମାନେ ଜାଣିଛନ୍ତି ୟା କଲେ ତାଙ୍କୁ ପ୍ରମୋସନ୍ ମିଳିବ ଏବଂ ଏକ୍ସଟେନସନ୍ ମିଳିବ। ପିଅନରୁ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଆଜି ରାଜ୍ୟ ସରକାରଙ୍କ ସମସ୍ତେ ଏକ୍ସଟେନସନ୍ରେ ଅଛନ୍ତି ଏବଂ ସେମାନେ ଜାଣିଛନ୍ତି ଏଇ ରାଜ୍ୟ ସରକାରକୁ ଅଫିସରମାନେ ଚଲାଉଛନ୍ତି। ଯଦି ଅଫିସରମାନେ ଖୁସ୍, ତାହେଲେ ନିଶ୍ଚିତ ଭାବରେ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଆଜି ଏକ୍ସଟେନସନ୍ରେ ଅଛନ୍ତି ଏବଂ ସେମାନେ ଏକ୍ସଟେନସନ୍ ପାଇପାରିବେ, ପ୍ରମୋସନ୍ ପାଇପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ଯେତେ ଅଧୀନରେ କର୍ମଚାରୀ ଅଛନ୍ତି, ପିଅନରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରଚାର କରୁଛନ୍ତି। ଯେତେ ଉପନିର୍ବାଚନ ହୁଏ, 5ଟା ତ ହେଇସାରିଛି, ଯେତେଟା ବି ଉପନିର୍ବାଚନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କହନ୍ତି ଏ ନିର୍ବାଚନ ମଣ୍ଡଳୀର ମୋର ଦାୟିତ୍ୱ ରହିଲା ଆଜିରୁ। ଏବଂ ବିଜେପୁରରେ ମଧ୍ୟ ନିଜେ ଯାଇ ଛିଡ଼ା ହେଲେ, କହିଲେ ଏ ନିର୍ବାଚନ ମଣ୍ଡଳୀର ମୋର ଦାୟିତ୍ୱ। ବିଜେପୁରରୁ ରିଜାଇନ୍ କରିଦେଲେ। ପଶ୍ଚିମ ଓଡ଼ିଶାର ଉନ୍ନତି ହେବ ବୋଲି ବିଜେପୁର ଯାଇଥିଲେ, ବିଜେପୁରରୁ ଛିଡ଼ା ହେଇ ଲଢ଼ିଲେ, ଜିତିଲେ, କିନ୍ତୁ ସେଇଠି ବି ରିଜାଇନ୍ ଦେଲେ। ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ ସେହି ଗୋଟେ କଥା, ଯେଉଁଟାକି ଫିକ୍ସ କଥା ଅଛି, ଏ ନିର୍ବାଚନ ମଣ୍ଡଳୀର ଆଜିର ମୋର ଦାୟିତ୍ୱ ରହିଲା। ଆର୍ ସେ ନିର୍ବାଚନ ମଣ୍ଡଳୀର ସେଦିନୁ ଡେଭଲପମେଣ୍ଟ କାର୍ଯ୍ୟଟା ବନ୍ଦ ହେଇଯାଏ ଜିତିଲା ପରେ।